ନମସ୍କାର ଦର୍ଶକ ବନ୍ଧୁ, ତେବେ ପିଣ୍ଟୁ ନନ୍ଦଙ୍କ ପରେ ଆଉ ଜଣେ ବରିଷ୍ଠ ଅଭିନେତା ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ହସ୍ପିଟାଲରେ ଆଡ଼ମିଟ୍ ହୋଇ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, କିଏ ଏହି ଅଭିନେତା, ଏହି ଭିଡ଼ିଓ ମାଧ୍ୟମରେ ଚାଲନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଲିଭର ଜନିତ ସମସ୍ୟାରେ ପୀଡ଼ିତ ହୋଇ ସେ ଜୀବନ ମରଣ ମୃତ୍ୟୁ ସହିତ ସେ ଲଢ଼େଇ କରୁଥିଲେ ଆଉ ଶେଷରେ ଜୀବନ ଯୁଦ୍ଧରେ ସେ ହାରିଯାଇ ଶେଷରେ ମୃତ୍ୟୁବରଣ କରିଛନ୍ତି ପିଣ୍ଟୁ ନନ୍ଦ। ତେବେ ତାଙ୍କର ଅଭାବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅପୂରଣୀୟ। ତାଙ୍କର ଅଭାବ କେହି ବି ପୂରଣ କରିପାରିବେ ନାହିଁ। ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ହେଉଛି ଓଲିଉଡ଼ ଇଣ୍ଡଷ୍ଟ୍ରିର ଗୋଟେ ଅପୂରଣୀୟ କ୍ଷତି। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆପଣମାନଙ୍କ ପାଇଁ ଗୋଟେ ଆସିଯାଇଛି ଦୁଃଖଦାୟକ ଖବର, ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ଦୁଃଖ ପ୍ରକାଶ କରିବେ। ତେବେ ଆଉ ଜଣେ ଲୋକପ୍ରିୟ ଅଭିନେତା ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ସୂଚନା ଯାହା ମିଳିଛି କି ତାଙ୍କର ବହୁତ ଗୁରୁତର ଅବସ୍ଥା ରହିଛି। ଆଉ ସୂଚନା ଯାହା ମିଳିଛି କି ତାଙ୍କର ଦୁଇଟା ଯାକ ଲିଭର ଖରାପ ହୋଇଯାଇଛି। ତେବେ ଏହି କଳାକାରଙ୍କ ଘରେ ତାଙ୍କର ଚିକିତ୍ସା ଚାଲିଛି। ତେବେ ଏହି ଅଭିନେତା ଜଣଙ୍କୁ ଡକ୍ଟର ଏବେ ଘରେ ଆରାମ କରିବାକୁ କହିଛନ୍ତି। ତେବେ ସିଏ ହେଉଛନ୍ତି ଫିଲ୍ମ ନିର୍ମାତା ଶ୍ୟାମ ବେନେଗଲ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବେଶ ଗୁରୁତର ଅଛି। ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ବେଶ ଜଣାଶୁଣା ଅଭିନେତା ଅଟନ୍ତି। ସେ ବହୁତ ସାରା ଫିଲ୍ମ ନିର୍ମାଣ କରିଛନ୍ତି ଏବଂ ସିଏ 8ଟି ଜାତୀୟ ପୁରସ୍କାର ମଧ୍ୟ ପାଇଛନ୍ତି। ତେବେ ତାଙ୍କର ଏହି ଗୁରୁତର ଅବସ୍ଥାରେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି।